ପଇସା ବାକ୍ସରେ କି ସିନ୍ଦୁର ବାକ୍ସରେ ପକେଇଲେ ଶୁଭ ହୋଇଥାଏ। ମୋ ଖୁଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା, ସାର୍ ଆଉ କ୍ରିଷ୍ଣା ଯେଉଁ ମନି ବ୍ୟାଙ୍କରେ ମୁଁ ସେଭ୍ କରିଥିଲି, ଏବେ ବର୍ତ୍ତମାନ ଖୋଲୁଛନ୍ତି ବସିକି। ମୁଁ କହୁଥିଲି ନା ସାର୍ଙ୍କ ପାଖରେ ଚାବି, ତ ସାର୍ ରଖିଥିଲେ ଚାବି। ବର୍ତ୍ତମାନ ମନି ବ୍ୟାଙ୍କକୁ ମୋର ଖୋଲିଛନ୍ତି। କେତେ କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା କେତେ ବାହାରୁଛି କ'ଣ। ଆରେ, କେତେ କ'ଣ ସବୁ ବାହାରିଲାଣି। କ୍ରିଷ୍ଣା ଧନ, ଚିରିଯିବ ଝିଅ, ଚିରିଦେବ ଧନ। ଦେଖନ୍ତୁ, କେତେ ଗୁଡ଼ିଏ ମୋର ଖୁଚୁରା ପଇସା ବାହାରି ଯାଇଛି, ଚେଞ୍ଜ ପଇସା, ଆଉ ଯାହା ରହିଲା ନୋଟ୍ ପଇସା। ମୁଁ କ୍ରିଷ୍ଣା ପାଇଁ ସବୁ ସଞ୍ଚୟ କରିଥିଲି। ତ ସାର୍ ଆଜି କହିଲେ କି ଆଉ ମନି ବ୍ୟାଙ୍କ ଚାଲ ଖୋଲିବା, କେତେ କ'ଣ ଅଛି ଟିକେ ଦେଖିବା। ମୁଁ କହିଲି ହଉ ଚାଲ। ତ ଭାବୁଛି ଡିପୋଜିଟ୍ କରିଦେବି ବ୍ୟାଙ୍କରେ, କାହିଁ ରଖିବି, କାରଣ ମୋ ଝିଅ ପାଇଁ ପାଉଁଜି ହଳି କିଣିବା ପାଇଁ ରଖିଥିଲି ପଇସା। ପାଉଁଜି ହଳି କିଣିବି ମୋ ଝିଅ ପାଇଁ। ଚେଞ୍ଜ ପଇସା ତିକ ସବୁ ହେଉଛି କାହାର? ସାର୍ଙ୍କର। ସାର୍ ଦିଅନ୍ତି ମୋତେ ପକାଇବା ପାଇଁ। ଆଉ ନୋଟ୍ ପଇସା ତିକ ସବୁ ମୋର। ସାର୍ କିନ୍ତୁ କେବେ ପକାନ୍ତିନି, ମୋତେ ଦେଇଦିଅନ୍ତି, ନିଅ ରଖିଦେବ ବୋଲି। ମୁଁ କିନ୍ତୁ ତାକୁ ପକାଇଦିଏ। ଚେଞ୍ଜ ପଇସା ଯେତେବେଳେ ଯାହା ମିଳେ ମୋତେ, ସବୁ ପକାଇଦିଏ। ଆଉ ଆପଣମାନେ ସବୁ କେମିତି ସେଭିଂ କରନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଧନ, ପକାଉଛୁ? ଆଉ ଗୋଟେ କୁମ୍ପି ଅଛି ଯେ ଧନ, ସେଥିରେ କିନ୍ତୁ ଅଛି କେତେ ହେବନି କେଜାଣି ସେଥିରେ।
ଭାଙ୍ଗିବାକୁ ପଡ଼ିବ।
କୁମ୍ପିଟା ଭାଙ୍ଗିବାକୁ ପଡ଼ିବ, ହଁ। କୁମ୍ପିଟା ଫୁଲ୍ ହେଇଯାଉ, ଅଳ୍ପ ଅଛି ଫୁଲ୍ ହେବାକୁ।
ଖାଲି ଏଇ ନୋଟ ପକା, ନୋଟ ପକେଇଲେ ନଷ୍ଟ ହେଇଯିବ ପଇସା।
କୁମ୍ପିରେ?
ହଁ, ନୋଟ କେବେ ପକେଇବନି। ଏବେ ଏଇଥିରେ ନୋଟ ନଷ୍ଟ ହେଇଗଲାଣି ପଇସା ଗୁଡ଼ା ଏଇଟା।
ନଷ୍ଟ ହେଇଗଲାଣି। ପଇସା ପକେଇଲେ ନଷ୍ଟ ହେଇଯାଉଛି ସବୁ, ମାନେ ନୋଟ୍ ପକେଇଲେ।
ନୋଟ ପକେଇଲେ। କାଇଁ ଓଦା ହେଇଯିବ ନା ଭିତରେ, ଓଦା ହେଲେ ପାଣି ପଶିଲେ ଇଏ ହବ।
ପାଣି କାହିଁ ପଶିଯାଉଛି? ସେ କ'ଣ କଲ ରହିକି ବେଶୀ ସମୟ
ରଷ୍ଟ ହେଇଯିବ। ଷ୍ଟିଲ୍ ଗୁଡ଼ା ନା, ଷ୍ଟିଲ୍ ତମ୍ବା ଲାଗି ଇଏ ହବ।
ଧନ, ଗୋଡ଼ ଲଗାନି ବିଷ୍ଣୁ। କେତେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଗଣିକି କହିବି। କ୍ରିଷ୍ଣା, ପଇସା ଗଣିଲ ଟିକେ ମୋ ଧନ।
ଏମିତି ଏନଗେଜ କରିବ, ସେ ହଲି ପାରିବନି, ସେ ବସି ତା ବାଟରେ ସେ କରୁଥିବ ହେଲା।
କ୍ରିଷ୍ଣା ଦେଖ ମୋର। ଆମ ଆଡ଼େ ଆଜି ବର୍ଷା ଘଡ଼ଘଡ଼ି ଜୋରସେ ହେଉଛି ବୋଲି କ୍ରିଷ୍ଣା କହୁଛି। ବାବା ବାବା, ଦେଖ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଭଲ ପଇସା, ଯେଉଁ ଅହିରାଣୀ କହନ୍ତି।
ଶୁଭ ପଇସା।
ଶୁଭ ପଇସା ଯେଉଁ, ସେଇଟା ଲାଗିଯାଇଛି, ଦେଖ ଲାଗିଯାଇଛି ହେ ନା। ଏଇଟା ହେଉଛି ଶୁଭ ପଇସା, କାରଣ ମୁଁ ତାକୁ ମାନେ ଜାଣି ହେବନି ବୋଲି, ପଇସା ଭିତରେ ମିଶିଯିବ ବୋଲି ମୁଁ ତାକୁ ନେଲ୍ ପଲିସ୍ ଲଗେଇକି ଏଥିରେ ରଖିଦେଇଥିଲି। ଏଇ ପଇସାଟା ରହିଲେ ଭଲ, କାରଣ ଦେଖି ଧନ, ମାନେ ପଇସା ବାକ୍ସରେ କି ସିନ୍ଦୁର ବାକ୍ସରେ ପକେଇଲେ ଶୁଭ ହୋଇଥାଏ। ମୋ ଖୁଡ଼ି ଯେତେବେଳେ ମରିଥିଲା, ସେ କାରଣ ଅହିରାଣୀ ହେଇକି ମରିଥିଲା ନା, ଏ ପଇସାଟା ତାକୁ ମାନେ ପକେଇଥିଲେ, ମାନେ ଖଇ କେଉଁଠି କ'ଣ ସବୁ ପକେଇଥିଲେ। ମୁଁ ଏଇଟା ଆଣିଥିଲି ପାଇକି। ଏଇଟା କେତେ ଟଙ୍କା? ଟଙ୍କାଟେ ବୋଧେ ନା ଧନ? ଏ ବୋପାଲୋ, ଏଇଟା ଗୋଟେ ଟଙ୍କାଟେ, ହଁ ଟଙ୍କାଟେ। ସେଥିପାଇଁ ମୁଁ ଏଇ ବାକ୍ସରେ, ମନି ବାକ୍ସରେ ପକେଇ ଦେଇଥିଲି।
ପକା ଏଠି ବସି।
ଶୁଭ ପଇସା ଏଇଟା ମୋର।
ବସି ପକା।
ବାପ ଝିଅ ପଇସା ଗଣି, ମୋତେ କିନ୍ତୁ ବହୁତ ପଇସା ଦେଇଥିଲେ ମୁଁ ଗଣି ପାରିବିନି, ସତ କଥା କହୁଛି। ପୁଳାଏ ଟଙ୍କା ଦେଇଥିଲେ କେତେ ଗଣିବ? ବାପ ଝିଅ ବର୍ତ୍ତମାନ ପଇସା ଗଣିବାରେ ବ୍ୟସ୍ତ, ଦେଖନ୍ତୁ।
895।
895। ନୋଟ୍ ତିକ ହେଲା 895 ଟଙ୍କା, 1000 ଟଙ୍କା ହେଲାନି ନା? ଏଇଟିକ କେତେ ଟଙ୍କା ହେବ?
ଦେଖେଇ ଗଣିବା କଥା।
895। ଏତିକ ଯାହା ହେବ ଆଉ। ସବୁ କ'ଣ କହିଲ, 5 ଟଙ୍କିଆ ଆଉ 2 ଟଙ୍କିଆ, ଟଙ୍କିଆ ସବୁ ଅଲଗା ଅଲଗା, 10 ଟଙ୍କିଆ କରିଦେଲେ ଜଣାପଡ଼ିବ।
ନାଇଁ, 8 9, ହଁ, 895।
ମୋଠୁ କିନ୍ତୁ ସାର୍ଙ୍କର ବହୁତ ବୁଦ୍ଧି, କାରଣ ମୋର ଏତେ ନଲେଜ ନଥାଏ।
ସାର୍ଙ୍କର ପୁରା ଟେକ୍ନିକ୍ ହିସାବ, ଗୋଟେ ଟଙ୍କାଟେ ବି ତାଙ୍କଠୁ ମାନେ ଖସେଇ ପାରିବେନି, ମାନେ ଭୁଲ ଭାଲ ହେଇପାରିବେନି। ତାଙ୍କର ଗଣନ୍ତି ମାନେ ପୁରା ଏପଟ ସେପଟ ନାହିଁ, ଠିକ୍ ଠାକ୍ କରିଦେଇଛୁ। ଇଏ ହେଲା ନୋଟ୍ ପଇସା ତିକ। ଇଏ ହେଲା 800 କେତେ ଟଙ୍କା, 895 ଟଙ୍କା। ଆଉ ଇଏ ହେଲା ସବୁ କଏନ୍ ପଇସା। ଇଏ ହେଲା 10 ଟଙ୍କା, କଏନ୍ ପଇସା 10 ଟଙ୍କା। ଇଏ ହେଲା 600 ଟଙ୍କା। ଇଏ ହେଲା 5 ଟଙ୍କିଆ। ଇଏ ହେଲା ବୋଧେ ସେଇ କେତେ 300 ଟଙ୍କା ବୋଧେ, 330। ଆଉ ଇଏ ହେଲା ସବୁ 2 ଟଙ୍କିଆ, ସବୁ 2 ଟଙ୍କିଆ ଆଉ ଟଙ୍କିକିଆ ଧନ ଏଥିରେ ମିଶିଛି। 2 ଟଙ୍କିଆ, ଟଙ୍କିକିଆ ସବୁ। ଏତିକ ହେଉଛି ବୋଧେ ସେଇ 300 ନା କେତେ ଟଙ୍କା ନା ହେଇଛି?
ଏଇଟା ହେଲା
ଇଏ ବୋଧେ ସେଇ 300 ଟଙ୍କା ଭିତରେ ହେଇଛି।
336।
336। ଟୋଟାଲ ସବୁ ମିଶିକି ଆମର ହେଲା 2124 ଟଙ୍କା। ମୋ ଝିଅ ତ ଦେଖନ୍ତୁ, ସିଏ ଆଗ ଗଣି ପକେଇବ। କାଲି ତାକୁ ନେଇକି ଡିପୋଜିଟ୍ କରିଦେବା। ଆଉ